Welcome to all. ଆଜି ଆମେ ଟ୍ରିଗୋନୋମେଟ୍ରିର ଟେବୁଲର ଯୋଉ ଭ୍ୟାଲୁ, ତାକୁ ଆମେ ଆଜି ପ୍ରୁଭ୍ କରିବା। ତ ନାଇନ୍ଥ କ୍ଲାସରେ ଆମର 30 ଡିଗ୍ରୀ, 45 ଡିଗ୍ରୀ ଆଉ 60 ଡିଗ୍ରୀର ଭ୍ୟାଲୁ ଛଅଟି ଅନୁପାତର ଆମେ ପଢେ। ତ ସେଗୁଡ଼ା sin 30 degree is equal to 1 by 2 କେମିତି ହେଲା, ତ sin 45 degree is equal to 1 by root 2 କେମିତି ହେଲା, କି sin 60 degree is equal to root 3 by 2 କେମିତି ହେଲା, ସେଇଟା ଆମେ ଆଜି ପ୍ରମାଣ କରିକି ଦେଖିବା। ଛଅଟି ଯାକ ଅନୁପାତର ଆଜି ଆମେ ପ୍ରମାଣ କରିବା, ଦେଖିବା। ତ ଚାଲ ଦେଖିବା। ତାହେଲେ ମତେ ପ୍ରମାଣ କରିବାକୁ ହେଲେ ମତେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବାକୁ ପଡିବ। ତ ସମସ୍ତେ ଭାବୁଥିବ କି ଟ୍ରିଗୋନୋମେଟ୍ରି କଲାବେଳେ ଆମେ ତ ସବୁବେଳେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବା ସମକୋଣୀ ତ୍ରିଭୁଜକୁ ନେଇ କରୁ, ତ ଏଠି ଆମେ କଣ ପାଇଁ ସମବାହୁ ତ୍ରିଭୁଜ ନେଇ କରିବୁ? ତ ଆମେ ସେଇ ନବା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, କିନ୍ତୁ ଆମେ କାଢିବା କଣ ନା 60 ଡିଗ୍ରୀ, 30 ଡିଗ୍ରୀ। ତ ସେଥିପାଇଁ ମୁଁ 60 ଡିଗ୍ରୀ ପାଇଁ ଆଉ 60 ଡିଗ୍ରୀ ପାଇଁ ଗୋଟେ ସମବାହୁ ତ୍ରିଭୁଜରେ ଫାଷ୍ଟ ଅଙ୍କନ କଲି। ତାପରେ କଣ କରିବି? ସମବାହୁ ତ୍ରିଭୁଜ ମାନେ ପ୍ରତ୍ୟେକ ବାହୁ ସମାନ। ମୁଁ ପ୍ରତ୍ୟେକ ବାହୁ ଦ୍ୱାରା ନେଇଯାଉଛି x। ପ୍ରତ୍ୟେକ କୋଣ ସମବାହୁ ତ୍ରିଭୁଜର 60 ଡିଗ୍ରୀ, 60 ଡିଗ୍ରୀ ନେଇଛି। ତ ମୁଁ ଏଠି କଣ କରିବି? ଏ ବିନ୍ଦୁରୁ ବିସି ଭୂମି ପ୍ରତି ଗୋଟେ ଲମ୍ବ ଅଙ୍କନ କରିବି। ତ ମୁଁ ଗୋଟେ ଲମ୍ବ ଅଙ୍କନ କଲି। ତାହେଲେ ଆମେ କଣ ଜାଣିଛେ? ଯଦି ସମବାହୁ ତ୍ରିଭୁଜର ଭୂମିକୁ ଗୋଟେ ଲମ୍ବ ଅଙ୍କନ କରାଯାଏ, ତାହେଲେ ସେ ଲମ୍ବ ତାର ଭୂମିକୁ ସମଦ୍ୱିଖଣ୍ଡକ କରେ। ମାନେ ଏ ବିନ୍ଦୁରୁ ମୁଁ ବିସି ପ୍ରତି ଯୋଉ ଲମ୍ବ ଅଙ୍କନ କଲି, ତା ନାଁ ମୁଁ ଦେଇଦଉଛି କଣ? ଡି। ତାହେଲେ ଏଡି ବିସି କୁ ସମାନ ଦି ଭାଗରେ ବିଭକ୍ତ କରିବ। ତାହେଲେ ଏଇଟା କେତେ ହେଇଯିବ? X by 2 ହେଇଯିବ। ଏଇଟା ହେଇଯିବ ବି x by 2। ଏ ଟୋଟାଲଟା ଆମର ଥିଲା x। ଏଠି x ଲେଖି ଦେଇଛି। ଏ ଟୋଟାଲଟା ଆମର ଥିଲା x। ତାହେଲେ ଏତକ ହେଇଯିବ, ବିଡି ହେଇଯିବ x by 2, DC ହେଇଯିବ ବି x by 2। Next ଆମେ କଣ କରିବା? ତାହେଲେ ଏ ବାହୁର ADB, ଇଏ ଆମର କଣ ହେଲା? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ସମକୋଣୀ ତ୍ରିଭୁଜ। ଡି କୋଣ ହଉଛି 90 ଡିଗ୍ରୀ, ବି କୋଣ ହଉଛି 60 ଡିଗ୍ରୀ। ତାହେଲେ ADB ସମକୋଣୀ ତ୍ରିଭୁଜର ଡି କୋଣ ଯଦି ହେଲା 90 ଡିଗ୍ରୀ, ବି କୋଣ ଯଦି ହେଲା 60 ଡିଗ୍ରୀ, ତାହେଲେ ଏ କୋଣଟା ଆମର କେତେ ହବ? ଆମେ ଆଜି ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ। ତାହେଲେ 90, 60, 150 ହେଲା, ବାକି ପଡିଲା 30 ଡିଗ୍ରୀ। ତାହେଲେ ଏ କୋଣ ଆମର କେତେ ହେଲା ନା 30 ଡିଗ୍ରୀ। ବର୍ତ୍ତମାନ ଆମକୁ ଆଉ ଗୋଟେ ବାହୁ ଦରକାର। ଏସ୍ ଏ ବି ହଉଛି କର୍ଣ୍ଣ, କର୍ଣ୍ଣ ହଉଛି ଏ ବି ଏକ୍ସ। ବିଡି ହଉଛି ସମକୋଣ ସଂଲଗ୍ନ ଗୋଟେ ବାହୁ, x by 2। ତାହେଲେ ଆମେ କାଢିବା କଣ? ଏଡି। ଏଡି କଣ ନା ସେଇ ସମକୋଣ ସଂଲଗ୍ନ ଆଉ ଏକ ବାହୁ। ତାହେଲେ କେମିତି? ତାହେଲେ ଆମେ କଣ ଜାଣିଛେ ନା h square is equal to p square plus b square, ମାନେ କର୍ଣ୍ଣର ସ୍କୋୟାର is equal to ଲମ୍ବର square plus ଭୂମିର ସ୍କୋୟାର। ତାହେଲେ ଆମକୁ କାଢିବା କଣ? ଲମ୍ବ କାଢିବା, ପି କାଢିବା। ତାହେଲେ p square is equal to ଆମର ଏଠି କେତେ ହବ? P square is equal to h square minus b square। ତାହେଲେ p କେତେ ହବ? P ହବ କେତେ ନା h square minus b square ର ରୁଟ ଓଭର। ତାହେଲେ ଦେଖିବା h square minus b square root over କେତେ ହଉଛି। ତାହେଲେ h square ଯେ କେତେ ନା x ର ସ୍କୋୟାର ମାଇନସ x by 2 ର ହୋଲ ସ୍କୋୟାର ର ରୁଟ ଓଭର। ରୁଟ ଓଭର ଯେ କେତେ ନା ଏଡି, ଏଡି ବାହୁ। ତାହେଲେ କଣ କରିବା ନା s square minus x square by 4, square ବାହାର କରିଦେଲେ ୟାର ରୁଟ ଓଭର is equal to ନେଲେ ଲସାଗୁ ହେଇଯିବ 4। ତାହେଲେ କେତେ ହବ? 4s square minus s square root over is equal to 3s square by 4 ର root over is equal to root 3x by 2। 3 ର ରୁଟ ଓଭର ହଉଛି root 3, s square ହଉଛି x, 4 ହଉଛି 2, ତାହେଲେ root 3x by 2। ତାହେଲେ ମୁଁ ଏ ବାହୁଟା କେତେ ପାଇଲି? Root 3x by 2। ତ ଏବେ କାଢିବା sin 60 ଡିଗ୍ରୀ। ତାହେଲେ କାଢିବା କଣ ନା sin 60 ଡିଗ୍ରୀ। ତାହେଲେ sin 60 ଡିଗ୍ରୀ ମାନେ ଏଇ କୋଣର ମୁଁ sin କାଢିବି। ତାହେଲେ ଏଇ କୋଣର ସମ୍ମୁଖୀନ ବାହୁ ଡିଭାଇଡେଡ ବାଇ କର୍ଣ୍ଣ।
ତାହେଲେ ଏଇ କୋଣର ସମ୍ମୁଖୀନ ବାହୁ ଯେ କେତେ ନା √3 x divided by 2। କର୍ଣ୍ଣ କିଏ? X। ତାହେଲେ କଣ ହେଲା? X କୁ x କଟିଲା, ରହିଲା କେତେ ନା √3 ବାଇ 2। ତାହେଲେ sin 60 ଡିଗ୍ରୀ କେତେ ନା √3 ବାଇ 2। ତାପରେ ବାହାର କରିବି cos 60 degree. ତାହେଲେ cos 60 degree କେମିତି ବାହାରିବ? ଏଇ 60 ଡିଗ୍ରୀ କୋଣର ସଂଲଗ୍ନ ବାହୁ କିଏ? ବିଡି। ବିଡି କେତେ ଅଛି? X by 2 divided by କର୍ଣ୍ଣ। କର୍ଣ୍ଣ କେତେ ଅଛି ନା x। ତାହେଲେ x x କଟିଲା, ରହିଲା 1 ବାଇ 2। ଯେହେତୁ ଆମେ ସାଇନ୍ ବାହାର କଲେ, cos ବାହାର କଲେ, ତାପରେ ଆମେ tan ବାହାର କରିବା। Tan 60 degree କେତେ ହବ? ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ ବାହାର କରି ପାରିବ, ନହେଲେ sin 60 ଡିଗ୍ରୀ ତ ବାହାରିଲା, cos 60 ଡିଗ୍ରୀ ତ ବାହାରିଲା, ତାହେଲେ tan ଆମେ କେମିତି ବାହାର କରିବା ନା sin 60 degree divided by cos 60 degree is equal to sin 60 degree ଅଛି √3 by 2 divided by 1 by 2। ତାହେଲେ 2 2 କଟିଲା, ରହିଲା କେତେ? √3। ସରିଲା। ତ ଏମିତି ତାହେଲେ cot 60 କେତେ ହବ? 1 by √3, ଏର ଉଲ୍ଟା। Sec 60 degree କେତେ ହବ ନା 2। Cosec 60 କେତେ ହବ ନା 2 by √3, ଓଲଟେଇ ଦବ, ସରିଲା। ତ ବର୍ତ୍ତମାନ ଆମେ ଯିବା 30 ଡିଗ୍ରୀ। ତାହେଲେ 30 ଡିଗ୍ରୀ କଣ ହଉଛି ଦେଖ। ତାହେଲେ sin 30 degree, sin 30 degree ପାଇଁ ଏଇ କୋଣର ସମ୍ମୁଖୀନ ବାହୁ କିଏ ନା ବିଡି। ବିଡି ବାଇ କର୍ଣ୍ଣ ଆମର କିଏ ନା ଏବି। ହେଲା। ତାହେଲେ ବିଡି କେତେ ଦେଇଛି? ବିଡି ଦେଇଛି x by 2 divided by କର୍ଣ୍ଣ କେତେ ନା x। X x କଟିଲା, ରହିଲା 1 by 2। ସରିଲା। Sin 60, sin 30 degree ବାହାରିଲା। ସେମିତି cos 30 degree କେମିତି ବାହାରିବ? ଏଇ କୋଣର ସଂଲଗ୍ନ ବାହୁ ଡିଭାଇଡେଡ ବାଇ କର୍ଣ୍ଣ। ତାହେଲେ 30 ଡିଗ୍ରୀର ସଂଲଗ୍ନ ବାହୁ କିଏ ନା ଏଡି। ଏଡି ଡିଭାଇଡେଡ ବାଇ ଏବି। ତାହେଲେ ଏଡି ଯିଏ କେତେ ଅଛି? √3 x by 2। ତାହେଲେ କର୍ଣ୍ଣ କେତେ ଅଛି? Divided by x। X x କଟିଲା, ତାହେଲେ ବଳିଲା କେତେ? √3 ବାଇ 2। ତାହେଲେ tan 30 କେତେ ବାହାରିବ? ତାହେଲେ tan 30 ତମେ ଏଥିରୁ ବାହାର କରିବ, ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ନହେଲେ sin 30 ତ ବାହାରିଲା, cos 30 ତ ବାହାରିଲା, direct sin 30 divided by cos 30। ତାହେଲେ କେତେ ହେଲା ନା 1 by 2 divided by √3 by 2। ତାହେଲେ 2 2 କଟିଲା, ତାହେଲେ ରହିଲା କେତେ? 1 by √3। ସରିଲା। ତାହେଲେ cot 30 କେତେ ହବ? ଖାଲି √3 ହବ, ଓଲଟେଇ ଦେଲେ। Sec 30 କେତେ ହବ? 2 by √3 ହବ। Cosec 30 କେତେ ହବ ନା ଖାଲି 2 ହବ, 1 by 2 ଓଲଟେଇ ଦେଲେ। ୟାକୁ ପ୍ରିଭିୟସ କ୍ଲାସର ପ୍ରିଭିୟସ ଭିଡିଓରେ ମୁଁ ପଢେଇ ଦେଇଛି, ଦେଖିଦବ। ତ ବର୍ତ୍ତମାନ ଯିବା sin 45। 45 ଆଙ୍ଗେଲ କେମିତି ଆମେ ବାହାର କରୁଛେ, ତାପରେ ନେକ୍ସଟ ଦେଖିବା। ତାହେଲେ sin 45 ପାଇଁ ଆମକୁ କଣ କରିବାକୁ ପଡିବ ନା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ ପଡିବ। ତାହେଲେ ଏବିସି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏବି ସାଙ୍ଗରେ ବିସି ବାହୁ ସମାନ। ତାହେଲେ କେତେ କଣ ହେଲା? AB is equal to BC, AC ହଉଛି କର୍ଣ୍ଣ ବା ଏଚ୍। ତାପରେ କଣ, ଯଦି 90 ଡିଗ୍ରୀ ହେଲା ବି, ସମଦ୍ୱିବାହୁ ଯେହେତୁ ଏବି ବିସି ସାଙ୍ଗରେ ସମାନ, ତାହେଲେ ଏବି ର ସମ୍ମୁଖୀନ କୋଣ ବିସି ର ସମ୍ମୁଖୀନ କୋଣ ମଧ୍ୟ ସମାନ। ତାହେଲେ ଏବି ର ସମ୍ମୁଖୀନ କୋଣ ହଉଛି ସି, ସି ସାଙ୍ଗରେ ବିସି ର ସମ୍ମୁଖୀନ କୋଣ ହଉଛି ଏ। ତାହେଲେ ଏ କୋଣ ଆଉ ସି କୋଣ ସମାନ, ଏ କୋଣ ବି କୋଣ, ଏ ଆଉ ସି ମିଶି କେତେ? 90 ଡିଗ୍ରୀ ହେବେ, କାରଣ ଇଏ ଗୋଟେ କୋଣ 90 ଡିଗ୍ରୀ ଅଲରେଡି। ତାହେଲେ ଗୋଟେ 45 45 ଦିଟା 90 by 2 is equal to 45। ତାହେଲେ ଆମେ କାଢିବା sin 45। ତାହେଲେ ଯେହେତୁ ବାହୁ ସମାନ, ମୁଁ ଏଠି କଣ କରିବି? ଏଟାକୁ ନେଇଯାଉଛି x, ଏଟାକୁ ବି ନେଇଯାଉଛି x, A B x, B C x। ତାହେଲେ sin 45, ଆମେ 45 ମାନେ ସି କୋଣ ନେଲେ ଚଳିବ, ଏ କୋଣ ବି ନେଲେ ଚଳିବ। ସେଠି 60 ଆଉ 30 ଥିଲା ବୋଲି ଆମେ 60 ପାଇଁ ଅଲଗା ବାହୁ ହଉଥିଲା, 30 ପାଇଁ ମଧ୍ୟ ଅଲଗା ସଂଲଗ୍ନ ବାହୁ ସମ୍ମୁଖୀନ ବାହୁ ହଉଥିଲା। ଏଠି 45 ଯାହାକୁ ନେଲେ ବି ଚଳିବ। ତ ମୁଁ ସି କୋଣ ନଉଛି, Sin 45 ମୁଁ କଣ ଜାଣିଛି? Sin 45 ହଉଛି ସି କୋଣର ସମ୍ମୁଖୀନ ବାହୁ ଡିଭାଇଡେଡ ବାଇ କର୍ଣ୍ଣ, ମାନେ AB divided by AC। କିନ୍ତୁ ମତେ ଏଠି କଣ ଏ ଦିଟା ଜଣା ଅଛି, କର୍ଣ୍ଣ ଜଣା ନାହିଁ। ଆମର ପରିମିତିରେ ସୂତ୍ର ଅଛି, ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହୁଏ ତାହେଲେ ତାର କର୍ଣ୍ଣ କେତେ ହବ? ବାହୁ x ହେଲେ କର୍ଣ୍ଣ ହବ √2 ଇଣ୍ଟୁ x। ତମେ ବି p square plus b square ପକେଇକି ୟାର ରୁଟ ଓଭର ନେଇକି କାଢି ପାରିବ h କୁ। C s square plus s square 2 s square ହବ। 2 s square root over ହେଲେ √2 ଇଣ୍ଟୁ x, ସରିଲା। କିନ୍ତୁ ଆମେ ଡାଇରେକ୍ଟ ଫର୍ମୁଲା ମନେ ରଖିବା ଭଲ, ସର୍ଟକଟ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ବାହୁ ଯଦି ହବ x ତାହେଲେ କର୍ଣ୍ଣ କେତେ ହବ? √2 x। ତାହେଲେ AB Bai AC। ତାହେଲେ AB ଆମର କେତେ ଅଛି? AB ଅଛି x ଡିଭାଇଡେଡ ବାଇ AC କେତେ ଅଛି? √2 x। ତାହେଲେ x x କଟିଲା, ରହିଲା କେତେ ନା 1 ବାଇ √2। ତାହେଲେ sin 45 is equal to 1 by √2। ତାପରେ ଦେଖିବା କଣ ନା cos 45। ତାହେଲେ cos 45 କେତେ ହବ? Cos 45 ହଉଛି ସଂଲଗ୍ନ ବାହୁ BC, BC Bai କର୍ଣ୍ଣ ହଉଛି AC। ତାହେଲେ BC ବି ସେଇ x ଡିଭାଇଡେଡ ବାଇ କର୍ଣ୍ଣ ହଉଛି √2 x, x x କଟିଲା, ବଳିଲା 1 ବାଇ √2। ତାହେଲେ cos 45 ମଧ୍ୟ 1 ବାଇ √2। ୟା ଦେହରୁ tan କାଢି ପାରିବା, 1 by √2 tan 45। Tan 45 କେତେ ନା sin 45 divided by cos 45। Sin 45 କେତେ? 1 by √2 divided by 1 by √2। ଯେକୌଣସି ସଂଖ୍ୟାକୁ ସେଇ ସଂଖ୍ୟା ସାଙ୍ଗରେ ହରିଲେ ଭାଗ ପଳେଇଯିବ ଆମର 1, କଟିଲା 1। Cosec is equal to √2, sec is equal to ସେଇ √2, tan is equal to, sorry, tan ଭାଗ cot is equal to 1। ତାହେଲେ ଆମେ କଣ ଜାଣିଲେ? Sin 45 1 by √2, cos 45 1 by √2, tan 45 1, cot 45 1, sec 45 √2, cosec 45 √2। ତାହେଲେ ଆମେ ଜାଣିଲେ କଣ? ଟେବୁଲ ଭ୍ୟାଲୁ ଛଅଟି ଅନୁପାତର କୋଉ କୋଉ ଡିଗ୍ରୀ ନା 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ଜାଣିଲେ। କେମିତି ମଧ୍ୟ ପ୍ରମାଣ ହଉଛି ସେଇଟା ମଧ୍ୟ ବୁଝିଲେ। ତ ନାଇନ୍ଥ କ୍ଲାସ ଟ୍ରିଗୋନୋମେଟ୍ରି ସବୁ ସରିଗଲା, ବାକି ଆଉ ତିନିଟା ଏକ୍ଜାମ୍ପଲ ଅଛି, ଏକ୍ଜାମ୍ପଲ କରିଦେଲେ ଟୋଟାଲ ସରିଯିବ। ଅନୁଶୀଳନୀ 7 ବି କରିପାରିବ। ଆଜି ପାଇଁ ଏତିକି। ଟେବୁଲଟାକୁ ଭଲ କି ମନେ ରଖିବ।